ଦଶହରା ପାଇଁ ସହର ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା ରିଜର୍ଭ ପୋଲିସ ପାଖ ଏକ ଦୋକାନ ପିଣ୍ଡାରେ ଜନୈକ ମହିଳା ବିଚରଣ କରୁଥିଲେ ଏବଂ ବର୍ଷା ହେଉଥିବା ସତ୍ତ୍ୱେ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାନକୁ ନିରୀକ୍ଷଣ କରୁଥିଲେ। ମାତ୍ର ସେହି ସମୟରେ ଜାତୀୟ ରାଜପଥ ଅପରପାର୍ଶ୍ୱରେ ଏକ ଭାରୀଯାନ ଅଟକାଇ ଜଣେ ଟ୍ରକ୍ ଡ୍ରାଇଭର ବା ହେଲ୍ପର ଉକ୍ତ ମହିଳାଙ୍କ ନିକଟକୁ ଦୌଡ଼ି ଆସିଥିଲେ। ମାନସିକ ଭାରାକ୍ରାନ୍ତ ମହିଳା ଜଣକ ଏସବୁ ଲକ୍ଷ୍ୟ କରି ନିଜକୁ ସୁରକ୍ଷିତ ମଣିବା ପାଇଁ ଗୋଟିଏ ସ୍ଥାନକୁ ଯିବା ସମୟରେ ଜୋର ଜବରଦସ୍ତ ଉନ୍ମାଦ ଡ୍ରାଇଭର ଜଣକ ମହିଳା ଜଣଙ୍କ ପାଟିରେ ହାତ ଦେଇ ଟେକି ନେଇ ଯାଇଥିଲା। ମହିଳା ଜଣକ ନିଜକୁ ରକ୍ଷା କରିବା ପାଇଁ ବହୁ ଚେଷ୍ଟା କରିବା ସତ୍ତ୍ୱେ ନିଜକୁ ରକ୍ଷା କରିପାରିନଥିଲା। ଫଳରେ ଅପରାଧୀର କାମନା ଚରିତାର୍ଥ ହୋଇଥିଲା। ଉକ୍ତ ଘଟଣା ପ୍ରସାରିତ ପରେ ଭଦ୍ରକରେ ଆଲୋଡ଼ନ ସୃଷ୍ଟି କରିଛି ଓ ମହିଳା ଅସୁରକ୍ଷିତ ଏବଂ ଲଜ୍ଜାକର ଘଟଣା ବୋଲି ଚର୍ଚ୍ଚାର ବିଷୟ ହୋଇଛି। ତୁରନ୍ତ ଅପରାଧୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ମାତ୍ର ଏଭଳି ସମ୍ବେଦନଶୀଳ ଘଟଣାକୁ ଜିଲ୍ଲାବାସୀ ତୀବ୍ର ନିନ୍ଦା କରିବା ସହ ଦୋଷୀକୁ ତୁରନ୍ତ ଧରିବା ପାଇଁ ଜିଲ୍ଲାବାସୀ ଦାବି କରିଛନ୍ତି। ଭଦ୍ରକରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।